ସମସ୍ତଙ୍କୁ ଦେଲେ, ହେଲେ ଅନୁଭବଙ୍କୁ ଭୁଲିଗଲେ। ସିଦ୍ଧାନ୍ତ ଆକାଶ ପାଇଲେ, ଅନୁଭବ ମହାନ୍ତି ଚାହିଁ ରହିଲେ। ଅନୁଭବଙ୍କୁ ପ୍ରଚାର ଲଗାଇବ, ହେଲେ ଟିକେଟ ଦେବନି ବିଜେପି। ବିଜେଡିକୁ ଆସି ବିରାଟ ଭୁଲ କରିଦେଲି ଭାବୁଛନ୍ତି ଅନୁଭବ। ଯାହା ଜଣାପଡୁଛି, ବିଜେଡି ଯେଉଁ କାରଣରୁ ଅନୁଭବ ମହାନ୍ତିଙ୍କୁ ଅବହେଳା କରି ଆସୁଥିଲା, ଏବେ ଠିକ୍ ସେହି କାରଣରୁ ବିଜେପି ମଧ୍ୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଟିକେଟ ଦେବନି। ପାରିବାରିକ ବିବାଦର କଳା ତାଙ୍କଠାରେ ଏମିତି ଲାଗିଯାଇଛି ଯେ କୌଣସି ଦଳ ବି ତାଙ୍କୁ ଭରସା କରିପାରୁନାହାନ୍ତି। ତେଣୁ ବିଜେପି ସମସ୍ତଙ୍କୁ ଟିକେଟ ଦେଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ସାଂସଦ ଥିବା ଅନୁଭବ ମହାନ୍ତିଙ୍କୁ ଦଳ ଟିକେଟ ଦେବନି। ତେଣୁ ବିଜେପି ବାଲା ସମସ୍ତଙ୍କୁ ଦେଲେ, ହେଲେ ଅନୁଭବ ମହାନ୍ତିଙ୍କୁ ଭୁଲିଗଲେ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡି ଛାଡ଼ି ବିଜେପିକୁ ଯିବା ଅନୁଭବଙ୍କ ପାଇଁ କିଛି ଲାଭ ହୋଇନି। ଯେଉଁ ଆଶା ନେଇ ସେ ବିଜେପିର ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ, ସେ ଆଶା ତାଙ୍କର ପୂରଣ ହୋଇନି। ତେଣୁ ଅନୁଭବଙ୍କୁ ପ୍ରଚାରରେ ଲଗାଇବ, ହେଲେ ଟିକେଟ ଦେବନି ବିଜେପି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। 2024 ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିବା ଅଭିନେତା ଆକାଶ ଦାସ ନାୟକଙ୍କୁ କୋରେଇ ଆସନରୁ ବିଜେପି ଟିକେଟ ଦେଇଥିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡି ଆସନରୁ ଟିକେଟ ଦେଇଛି ବିଜେପି। କିନ୍ତୁ ଅନ୍ୟତମ ଅଭିନେତା ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ହାତକୁ ଦଳ ଖାଲି ଛାଡ଼ି ଦେଇଛି। ତଥାପି ଆଗକୁ ଆହୁରି 35ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବାକୁ ବାକି ଥିବାରୁ ଅନୁଭବ ଏବେ ମଧ୍ୟ ଟିକେଟ ନେଇ ଆଶାବାଦୀ ଅଛନ୍ତି। Bureau report, G7 Odia.